ବରଗଡ଼ରେ ଜିଲ୍ଲାସ୍ତରୀୟ ବିଶ୍ୱ ଅଣ୍ଡା ଦିବସ ପାଳିତ। ବରଗଡ଼ ସ୍ଥାନୀୟ ଗଣପତି ହୋଟେଲ ଠାରେ ଜିଲ୍ଲା ପ୍ରାଣୀ ସମ୍ପଦ ବିକାଶ ବିଭାଗ ତରଫରୁ ପାଳିତ ହୋଇଯାଇଛି ବିଶ୍ୱ ଅଣ୍ଡା ଦିବସ। ଉକ୍ତ ଦିବସ ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବରଗଡ଼ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ନବୀନ ପଟେଲ। ଉତ୍ତମ ସ୍ୱାସ୍ଥ୍ୟ ପାଇବା ପାଇଁ ଅଣ୍ଡାର ଆବଶ୍ୟକତା ଓ ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ତେବେ ସମାଜର ଦୃଷ୍ଟିହୀନତା ଓ ଅପପୃଷ୍ଟି ଦୂର କରିବାରେ ଅଣ୍ଡା ଉତ୍ପାଦନ ଓ ଖାଦ୍ୟରେ ଏହାର ବହୁଳ ବ୍ୟବହାର ସମ୍ପର୍କରେ ସଚେତନତା ସୃଷ୍ଟି ଉପରେ ଗୁରୁତ୍ୱ ଦେଇଥିଲେ। ଏହି ଉତ୍ସବରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ନୀଳମଣି ଦୀପ ପୌରାହିତ୍ୟ କରି ବିଶ୍ୱ ଅଣ୍ଡା ଦିବସର ଆଭିମୁଖ୍ୟ ଉପରେ ଆଲୋଚନା କରି ସମାଜରେ ବିଶେଷ କରି ମହିଳା ଓ ଶିଶୁମାନଙ୍କ ଉତ୍ତମ ସ୍ୱାସ୍ଥ୍ୟ ରକ୍ଷା ନିମନ୍ତେ ଅଣ୍ଡା ଏକ ପୃଷ୍ଟିକର ଖାଦ୍ୟ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ LDM ଶ୍ରୀଯୁକ୍ତ ମହେଶ୍ୱର ସାହୁ, ଅବସରପ୍ରାପ୍ତ ଅତିରିକ୍ତ ନିର୍ଦ୍ଦେଶକ ପ୍ରତାପ କେଶରୀ ଖମାରୀ, ପୂର୍ବତନ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଦିଲୀପ କୁମାର ପଣ୍ଡା ନିଜର ମତବ୍ୟକ୍ତ କରି ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଅଣ୍ଡା ଉପରେ ବୈଜ୍ଞାନିକ ତଥ୍ୟ ଦେବା ସହିତ ଅଣ୍ଡାର ଉପାଦେୟତା ତଥା ସାମ୍ପ୍ରତିକ ପରିସ୍ଥିତିରେ ସରକାରୀ ହେଉଥିବା ଉଦ୍ୟମ ଉପରେ ଆଲୋକପାତ କରିଥିଲେ। ଏହା ସହ ଜିଲ୍ଲାର ଦୁଇ ଜଣ ପ୍ରସିଦ୍ଧ ଅଣ୍ଡାଦିଆ କୁକୁଡ଼ା ଚାଷୀ ବି ବି ଚୌଧୁରୀ ଓ ଭି ରାଜୁ ମଧ୍ୟ ବ୍ୟବସାୟିକ ଅଣ୍ଡା ଉତ୍ପାଦନ ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ଜିଲ୍ଲାରେ ଥିବା କସ୍ତୁରବା ମାତୃନିକେତନ ପାଇକମାଲ ଓ ଗୋପବନ୍ଧୁ ସେବାଶ୍ରମ ଗାଇସିଲେଟରେ ଅନ୍ତେବାସୀମାନଙ୍କୁ ଅଣ୍ଡା ବଣ୍ଟନ କରାଯାଇଥିଲା। ତେବେ ଉକ୍ତ କାର୍ଯ୍ୟକ୍ରମକୁ ଅତିରିକ୍ତ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ସୁଶାନ୍ତ ନାୟକ ଓ କୁଚିପାଲି ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ମିଲି ପାଣ୍ଡେ ପରିଚାଳନା କରିଥିବା ବେଳେ କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିବା ପାଇଁ ଅତିରିକ୍ତ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ବିରୂପାକ୍ଷ ନାୟକ, ଡକ୍ଟର ଦେବାଶିଷ ଦାସ, ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ରବୀନ୍ଦ୍ର ହୋତା ପ୍ରମୁଖ ସହଯୋଗ କରିଥିଲେ। ପରିଶେଷରେ ପଦ୍ମପୁର ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ପରଶୁରାମ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରାଣୀ ଚିକିତ୍ସା ଅଧିକାରୀ, ବରଗଡ଼। ଆଜି ଆମେ ବିଶ୍ୱ ଅଣ୍ଡା ଦିବସ ପାଳନ କରୁଛୁ। ଏହି ବିଶ୍ୱ ଅଣ୍ଡା ଦିବସ ପ୍ରଥମେ ଭିଏନାରେ 1996 ମସିହାରେ ଆରମ୍ଭ ହୋଇଥିଲା। ଆମ ଭାରତବର୍ଷରେ ଏହା 2013 ମସିହାରୁ ପାଳନ କରା ହେଇ ଆସୁଛି। ଆମ ରାଜ୍ୟରେ ପ୍ରଥମେ 2015 ମସିହାରେ ଇଷ୍ଟ ରିଜନର ରାଜ୍ୟମାନଙ୍କୁ ନେଇକି ଭୁବନେଶ୍ୱରରେ ଏହା ପ୍ରଥମ ଥର ପାଇଁ ପାଳିତ ହେଇଥିଲା। ଏବେ ଓଡ଼ିଶାର ସବୁ ଜିଲ୍ଲାରେ ଏହାକୁ ସେଲିବ୍ରେସନ୍ କରାଯାଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାଙ୍କର ସହାୟତାରେ। ସେହି ପରିପ୍ରେକ୍ଷୀରେ ଆଜି ଅକ୍ଟୋବରର ଦ୍ୱିତୀୟ ଶୁକ୍ରବାର, ଆଜି ଅକ୍ଟୋବର 14 ତାରିଖରେ ଆମେ ଆମର ବରଗଡ଼ ଜିଲ୍ଲାରେ ଆମେ ଏହା ଜିଲ୍ଲା ସ୍ତରରେ ପାଳନ କରୁଛୁ। ଏହାର ଉଦ୍ଦେଶ୍ୟ ହେଉଛି ଦୁଇଟା ମୁଖ୍ୟ ଉଦ୍ଦେଶ୍ୟ। ସେଥିରୁ ପ୍ରଥମଟା ହେଉଛି ଅଣ୍ଡାର ଯେଉଁ ପୌଷ୍ଟିକତା ଅଛି, ତା ବିଷୟରେ ଜନସାଧାରଣଙ୍କୁ ଅବଗତ କରିବା। ଦେଖନ୍ତୁ, ଅଣ୍ଡାରେ 13 ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ରହିଛି, ଯେଉଁଟାକି ଆମର ପିଲାଠୁ ବୃଦ୍ଧ ସମସ୍ତଙ୍କ ସ୍ୱାସ୍ଥ୍ୟ ପାଇଁ ଆବଶ୍ୟକ। ଆଉ ବିଶେଷ କରି ଯେଉଁ ପିଲାମାନେ ପଢ଼ୁଛନ୍ତି ବା ଶିଶୁ ଅଛନ୍ତି, ତାଙ୍କର ଯେଉଁ ବ୍ରେନ୍ର ଫଙ୍କସନ୍, ବ୍ରେନ୍ର ଯେଉଁ ମାସ୍ ଅଛି, ତାର ବୃଦ୍ଧି ପାଇଁ ଏହା ବିଶେଷ ସହାୟତା ହେଇପାରୁଛି। ଆଉ ବୃଦ୍ଧ ସମୟରେ ବିଭିନ୍ନ ପ୍ରକାର ଯେଉଁ ଡିଜେନେରେସନ୍ ହେଉଛି, ବାର୍ଦ୍ଧକ୍ୟ ସମୟରେ ଯେଉଁ ଅସୁବିଧା ଗୁଡ଼ା ହେଉଛି, ତାହାକୁ ଡିଜେନେରେସନ୍କୁ ରୋକିବା ପାଇଁ ମଧ୍ୟ ଏହା ବହୁତ ସହାୟତା ହେଇପାରୁଛି। ତା ଛଡ଼ା ଏହା ଆମର ଶସ୍ତାରେ ସୁଲଭ ମାର୍କେଟରେ, ସବୁ ମାର୍କେଟରେ ମିଳିପାରୁଛି।
ଆମେ ବିଶ୍ୱ ଅଣ୍ଡା ଦିବସରେ ଅଣ୍ଡାର ପୌଷ୍ଟିକ ଗୁଣ ବିଷୟରେ ଆମେ ଜାଣିବା, ତାହେଲେ ଆମେ ଅଣ୍ଡାର କ'ଣ ଲାଭ ପାଇପାରିବା ସେସବୁ ଜାଣିପାରିବା। ପ୍ରଥମତଃ ଅଣ୍ଡାରେ ପୌଷ୍ଟିକ ଗୁଣ ବହୁତ ରହିଛି। ଏଥିରେ ପୁଷ୍ଟିସାର ରହିଛି 6 ଗ୍ରାମ, ସ୍ନେହସାର 5 ଗ୍ରାମ, ଧାତବ ଲବଣ ଓ ଖଣିଜ ଲବଣ ମଧ୍ୟ ଏଥିରେ ରହିଛି। ଯଦି ଏମିତି ହିସାବ କରିବା, ଗୋଟେ 100 ଗ୍ରାମ ଅଣ୍ଡାରେ 75 ଗ୍ରାମ ପାଣି ଥାଏ, ଆଉ ବାକି 13 ଗ୍ରାମ ହେଉଛି ଆମର ପ୍ରୋଟିନ୍, 10 ଭାଗ ରହୁଛି ସ୍ନେହସାର, 1 ଭାଗ ରହୁଛି ଆମର କାର୍ବୋହାଇଡ୍ରେଟ୍ ରହୁଛି, ଆଉ 1 ଭାଗ ରହୁଛି ଧାତବ ଲବଣ ଓ ଭିଟାମିନ୍ସ। ଯେଉଁ ଅଣ୍ଡାର ବାହାର ଅଂଶ ଖୋଳପା ଯେଉଁ ଥାଏ, ଏଥିରେ କ୍ୟାଲସିୟମ ଭରପୁର ଥାଏ, ଆଉ ତାର ଯେଉଁ ଧଳା ଅଂଶଟା ପ୍ରୋଟିନରେ ଭରପୁର। କିନ୍ତୁ ଆମର ଗୋଟେ ଭ୍ରାନ୍ତ ଧାରଣା ଥାଏ କେବଳ ଧଳା ଅଂଶରେ ପ୍ରୋଟିନ୍ ଥାଏ ବୋଲିକିରି, କିନ୍ତୁ କେଶରରେ ମଧ୍ୟ ପ୍ରୋଟିନ୍ ଥାଏ। ଆମର ଗୋଟେ ଭ୍ରାନ୍ତ ଧାରଣା ରହିଛି ଯେ ଏଥିରେ ଥିବା କୋଲେଷ୍ଟ୍ରଲ ଆମର ହୃତ୍ପିଣ୍ଡ ପାଇଁ କ୍ଷତିକାରକ, କିନ୍ତୁ ଏଥିରେ ରହିଥାଏ ମାତ୍ର 212 mg cholesterol. କିନ୍ତୁ ଆମର ଦୈନିକ ଦରକାର ହେଉଛି 300 mg। ଆଉ ଦେଖାଯାଇଛି ଯେ 70 ଭାଗ ଲୋକଙ୍କ ପାଖରେ ଯେଉଁମାନେ ଅଣ୍ଡା ଖାଇଥାନ୍ତି ତାଙ୍କର ଯେଉଁ ହୃଦରୋଗ ଦେଖାଯାଏନି, କିନ୍ତୁ ଯେଉଁମାନଙ୍କର ବଂଶଗତ କିଛି ଦୁର୍ବଳତା ଥାଏ ତାଙ୍କ ହୁଏତ ଅଣ୍ଡା ଖାଇବା ଆମେ ମନା କରିପାରିବା। ଆଉ ଗୋଟେ ଜିନିଷ ଏଥିରେ ରହିଛି ଗୋଟେ କୋଲିନ୍ ବୋଲିକିରି ଗୋଟେ ବହୁତ ଉପାଦେୟ ଭିଟାମିନ୍। ଏ କୋଲିନ୍ ଆମର ସ୍ନାୟୁପେଶୀର ସକ୍ରିୟ କରିବା ପାଇଁ ଦରକାର ପଡ଼ିଥାଏ। ସେଥିପାଇଁ ଆଜିକାଲି ଗର୍ଭବତୀ ମହିଳା ଆଉ ଛୋଟ ଛୁଆମାନଙ୍କୁ ମଧ୍ୟ ଅଣ୍ଡା ଦିଆଯାଉଛି। ଯେଉଁ କୁକୁଡ଼ାମାନେ ବାହାରେ ଚରି ବୁଲିକି ଥାଆନ୍ତି, ସେଥିରେ ଆମର ବିଶେଷତଃ ଓମେଗା 3 ଫ୍ୟାଟି ଏସିଡ୍ ଅଧିକା ପରିମାଣରେ ଥାଏ, ଯେଉଁଟାକି ଭିଟାମିନ୍ ଏ ଆଉ ଇ ମଧ୍ୟ ରହିଥାଏ, ଯେଉଁଟାକି ଆମର ଚକ୍ଷୁ ରୋଗ ପାଇଁ ଦରକାର ପଡ଼ିପାରେ। ଆମେ ଯଦି ଏମିତି ଅଣ୍ଡା କେମିତି ଖାଇବା ସେଇଟା ଆମେ ଜାଣିବା ଦରକାର। ଅଣ୍ଡାକୁ ଯଦି ଆମେ ସିଝେଇ ଖାଇବା ତାହେଲେ ସେ ଭଲ ଭାବରେ ହଜମ ହୋଇଥାଏ। ଆଉ ତା ବାଦ ଏଥିରେ ଆମର ଏଭିଡିନ୍ ବୋଲିକି ଯେଉଁ ପ୍ରୋଟିନ୍ ଥାଏ, ସେଇଟା ବାୟୋଟିନ୍ ଭିଟାମିନ୍ ସହିତ ମିଶି ନଷ୍ଟ ହେବାର ରକ୍ଷା।
ବରଗଡ଼ରୁ କୁନୁ ସ୍ୱାଇଁ ଓ ସୁଜିତ ବେହେରାଙ୍କ ରିପୋର୍ଟ, SVN news.